ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା, ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ରାବଣ ମାତା ସୀତାଙ୍କୁ ଉଠାଇ ନେଇଯାଇଥିଲା। ଲଙ୍କାରେ ରହିଲେ ମଧ୍ୟ ରାବଣ ମାତା ସୀତାଙ୍କୁ ଛୁଇଁ ପାରୁନଥିଲା। ଆସନ୍ତୁ ସେହି କାରଣ ବିଷୟରେ ଜାଣିବା। ବନବାସ ସମୟରେ ପ୍ରଭୁ ରାମ ପତ୍ନୀ ସୀତା ଏବଂ ଛୋଟ ଭାଇ ଲକ୍ଷ୍ମଣଙ୍କ ସହିତ କିଛି ଦିନ ପଞ୍ଚବଟୀରେ ରହିଥିଲେ। ପଞ୍ଚବଟୀରେ ହିଁ ରାବଣ ବ୍ରାହ୍ମଣ ବେଶ ଧାରଣ କରି ଭିକ୍ଷା ମାଗି ମାତା ସୀତାଙ୍କୁ ହରଣ କରିଥିଲା। ହରଣ କରିସାରି ମାତା ସୀତାଙ୍କୁ ରାବଣ ଆକାଶ ମାର୍ଗରେ ଲଙ୍କା ନେଇଯାଇଥିଲା। ମାତା ସୀତାଙ୍କୁ ଅଶୋକ ବାଟିକାରେ ବନ୍ଦୀ କରି ରଖିଥିଲା। ସେଠାରେ ମାତା ସୀତାଙ୍କୁ ବିବାହ କରିବା ପାଇଁ କେତେ ପ୍ରଲୋଭ ଦେଖାଇଥିଲା। ମାତା ସୀତା ରାବଣଙ୍କ ସହ ବିବାହ କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ଜୀବନରେ ମାରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। କିନ୍ତୁ ମାତା ସୀତା ରାବଣର ଏହି ଧମକକୁ ମଧ୍ୟ ଡରିଲେ ନାହିଁ। ସେତେବେଳେ ରାବଣ ମାତା ସୀତାଙ୍କୁ 2 ମାସର ସମୟ ଦେଲା। ରାକ୍ଷସୀମାନଙ୍କ ସୁରକ୍ଷାରେ ମାତା ସୀତାଙ୍କୁ ଛାଡ଼ି ପଳାଇଲା ଏବଂ ଏହା ମଧ୍ୟ ରାକ୍ଷସୀଙ୍କୁ କହିଲା, କିପରି ମଧ୍ୟ ସୀତାଙ୍କୁ ମୋ ସହିତ ବିବାହ କରିବାକୁ ପ୍ରସ୍ତୁତ କର। କିନ୍ତୁ ଫ୍ରେଣ୍ଡସ୍, ଯଦି ରାବଣ ଚାହିଁଥାନ୍ତା ମାତା ସୀତାଙ୍କ ସହ ଜବରଦସ୍ତ କରିପାରିଥାନ୍ତା, କିନ୍ତୁ ଏପରି କରିଲା ନାହିଁ। ରାବଣ ଅଶୋକ ବାଟିକାରୁ ପଳାଇବା ପରେ ରାକ୍ଷସୀମାନେ ନିଜ ରାଜା ରାବଣ ସହିତ ବିବାହ କର ବୋଲି ବିଭିନ୍ନ ପ୍ରକାରରେ ଡରାଇବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ତ୍ରିଜଟା ନାମକ ରାକ୍ଷସୀ ମାତା ସୀତାଙ୍କୁ ନିଜ ଝିଅ ଭଳି ଦେଖୁଥିଲା। କିଛି ସମୟ ପରେ ସବୁ ରାକ୍ଷସୀ ଅଶୋକ ବାଟିକାରୁ ପଳାଇଲେ। ସେତେବେଳେ ତ୍ରିଜଟା କହିଲା, ପୁତ୍ରୀ, ତମେ ଡର ନାହିଁ, ରାବଣ ତମର ଇଚ୍ଛା ବିରୋଧରେ କିଛି କରିପାରିବ ନାହିଁ। ତ୍ରିଜଟାର କଥା ଶୁଣି ମାତା ସୀତା ତାଙ୍କୁ ପଚାରିଲେ, କିନ୍ତୁ ମାତା, ମୋ ବିନା ଅନୁମତିରେ ରାବଣ କାହିଁକି ମୋତେ ଛୁଇଁ ପାରିବ ନାହିଁ? ତେବେ ତ୍ରିଜଟା କହିଲେ, ପୁତ୍ରୀ, ଏ ବିଷୟରେ ମୁଁ ତୁମକୁ ଜଣାଉଛି। ବହୁତ ପୁରୁଣା କଥା। ଭଗବାନ ଶିବ ରାବଣର ତପସ୍ୟାରେ ଖୁସି ହୋଇ ରାବଣକୁ ଗୋଟିଏ ଖଣ୍ଡା ଦେଲେ। ଶିବଙ୍କଠାରୁ ଖଣ୍ଡା ଗ୍ରହଣ କରିବା ପରେ ରାବଣ ଆଗଠାରୁ ଅଧିକ ଶକ୍ତିଶାଳୀ ହୋଇଗଲା ଏବଂ ତିନି ପୁରକୁ ଜିତିବା ପାଇଁ ବାହାରିଗଲା। ତ୍ରିଲୋକ ବିଜୟୀ ଅଭିଯାନରେ ରାବଣ ସ୍ୱର୍ଗଲୋକ ପହଞ୍ଚିଗଲା। ସେଠାରେ ରମ୍ଭା ନାମକ ଅପସରା ସହିତ ଦେଖାହେଲା। ରମ୍ଭାର ସୁନ୍ଦରତା ଦେଖି ରାବଣ ତାଙ୍କ ଉପରେ ମୋହିତ ହୋଇଗଲା ଏବଂ ତାଙ୍କୁ ଧରିନେଲା। ସେତେବେଳେ ରମ୍ଭା ରାବଣଙ୍କୁ କହିଲେ, ତୁମେ ମୋ ସହ ଜବରଦସ୍ତି କର ନାହିଁ। ମୁଁ ତମ ବଡ଼ ଭାଇ କୁବେରର ପୁତ୍ର ନଲକୁବେରଙ୍କୁ ଭଲ ପାଉଛି। ତେଣୁ ମୁଁ ତୁମର ବୋହୂ ସମାନ ଅଟେ। କିନ୍ତୁ କେତେ ମନା କରିବା ପରେ ମଧ୍ୟ ରାବଣ ମାନିଲା ନାହିଁ। ସେ ରମ୍ଭା ସହିତ ଅତ୍ୟାଚାର କରିଲା। ଏହି କଥା ଯେତେବେଳେ ନଲକୁବେରଙ୍କୁ ଜଣାପଡ଼ିଲା, ସେତେବେଳେ ସେ ରାବଣଙ୍କୁ ଅଭିଶାପ ଦେଲା। ଅଭିଶାପ ଦେଇ କହିଲା, ହେ ରାବଣ, ଆଜିଠାରୁ ତୁମେ ଯେଉଁ ବି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ସ୍ପର୍ଶ କରିବ, ତେବେ ତୁମର ମସ୍ତକ 100 ଭାଗ ହୋଇଯିବ। ଏହି କାରଣରୁ ପୁତ୍ରୀ ସୀତା, ତୁମର ଅନୁମତି ବିନା ରାବଣ ତୁମକୁ ଛୁଇଁ ପାରିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁ ନାହିଁ।